ଦେଖନ୍ତୁ ସାଙ୍ଗମାନେ, ଚିତଉ ପିଠା ଚାଲିଛି ପଲମରେ। ଚିତଉ ପିଠା, ପଲମରେ ଚିତଉ ପିଠାଟା ବହୁତ ବଢ଼ିଆ ଫୁଲେ କହନ୍ତି ସମସ୍ତେ। ମୋତେ ବି ବହୁତ ବଢ଼ିଆ ଲାଗେ ପଲମରେ ପିଠା କରିବା ପାଇଁ। ଆଜି ଚୁଲିରେ ଚିତଉ ପିଠା, ସମସ୍ତଙ୍କ ଘରେ ତ ଚାଲିଥିବ ପିଠା। ଦେଖନ୍ତୁ, ଏଠି ମୁଁ ଗୋଟେ କରିକି ରଖିସାରିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ପିଠା। ଦେଖନ୍ତୁ କେତେ ସୁନ୍ଦର ପିଠା ଫୁଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ହେଉଛି ପଲମରେ ଚିତଉ ପିଠା। ଗରମ ଗରମ ଚିତଉ ପିଠାକୁ କ୍ଷୀରରେ ଖାଇଲେ ବଢ଼ିଆ ଲାଗେ। ମୁଁ ମଟର ତରକାରୀ ବି କରିବି, ବାପା ହେରିକା କ୍ଷୀରରେ ଖାଇବେ। ତାତି ଯାଉଛି। ଚୁଲିରେ ଟିକେ କଷ୍ଟ କରିବାକୁ ପଡ଼େ, କିନ୍ତୁ ବହୁତ ବଢ଼ିଆ ହୁଏ ସବୁ। ଟିକେ ପାଣି ଛିଞ୍ଚିଦେବି, ବାସ୍। ଗରମ ଗରମ ଚିତଉ ପିଠା ଦେଖନ୍ତୁ, ଏଠି ବି ମୁଁ କରିକି କିଛି ରଖିଲାଣି। ଏଇଭଳି ଭାବେ ମୁଁ ସବୁ ଚିତଉ ପିଠା କରିଦେବି। ତାପରେ ମଟର ତରକାରୀ କଲାବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋ ପିଠା ସବୁ ହେଇ ଆସିଲାଣି, ଆଉ ଅଳ୍ପ ଅଛି, ହେଇଯିବ। ଦେଖନ୍ତୁ କେମିତି ହେଇଛି ମୋ ଚିତଉ ପିଠା, ମୋତେ କମେଣ୍ଟରେ ଜଣାଇବେ ପ୍ଲିଜ୍। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ପିଠା ଥୋଇଦେବି ସାଇଜ୍ କରିକି ଏପଟେ। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ରେଡ଼ି ହେଇଯାଇଛି ଆଜିର ଡିନର୍। ସବୁବେଳେ ଲଞ୍ଚ ଦେଖାଏ, ଆଜି ଡିନର୍। 4ଟା ବେଳେ ପିଠା ହେଲା ତ ସେଥିପାଇଁ ମୁଁ ଦେଖେଇଲି ଆପଣଙ୍କୁ ମଟର ତରକାରୀ। ଦେଖନ୍ତୁ, ବୋଉ କରିଦେଇଛନ୍ତି ମଟର ତରକାରୀ ମୁଁ ପିଠା କଲାବେଳେ। ଏଠି କ୍ଷୀର, ବାପା ଭାଇ ସବୁ କ୍ଷୀର ଖାଇବେ ପିଠା ସାଙ୍ଗେ। ଚିତଉ ପିଠା ସାଙ୍ଗେ କ୍ଷୀର ବହୁତ ବଢ଼ିଆ ଲାଗେ। ଏଠି ପୁର ଦିଆ ପିଠା ବି ହେଇଛି, ଚିତଉ ପିଠା ଦେଖନ୍ତୁ। ଏବେ ମୁଁ ପୁରା ଡିନର୍ ରେଡ଼ି, ସମସ୍ତଙ୍କୁ ଖାଇବାକୁ ଦେଇଦେବି। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରଖୁଛି, ଦେଖା ହେବା ମାନବୀର ଏକ ନୂଆ ବ୍ଲଗ୍ରେ।